ଦର୍ଶକ ବନ୍ଧୁ, ସୁପର 8ରେ ଆଫଗାନିସ୍ତାନ ଏବଂ ବାଂଲାଦେଶକୁ ପରାସ୍ତ କରିବା ପରେ ବର୍ତ୍ତମାନ ଅଷ୍ଟ୍ରେଲିଆକୁ ଖରାପ ଭାବେ ପରାସ୍ତ କରି ଓଡିଆଇ ବିଶ୍ୱକପ୍ର ପ୍ରତିଶୋଧ ନେବାକୁ କ୍ୟାପ୍ଟେନ୍ ରୋହିତ ଶର୍ମା ଦଳରେ ଏପରି ମହାନ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି ଯେ ଅଷ୍ଟ୍ରେଲିଆ ଦଳ ଦେଖିବା ପରେ ସେମାନଙ୍କ ଝାଳ ବାହାରିଲାଣି। ବନ୍ଧୁଗଣ, ରୋହିତ ଶର୍ମା ତିନିରୁ ଚାରୋଟି ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ମହମ୍ମଦ ସିରାଜ, ଶିବମ ଦୁବେଙ୍କ ପରି ଅନେକ ଖେଳାଳିଙ୍କ ପାଇଁ ବାଟ ଦେଖାଇଛନ୍ତି ଏବଂ ସେମାନଙ୍କ ସ୍ଥାନରେ ଚାରୋଟି ଭୋକିଲା ସିଂହ ପ୍ରବେଶ କରିଛନ୍ତି। ହଁ ବନ୍ଧୁଗଣ, ଅଷ୍ଟ୍ରେଲିଆକୁ ପରାସ୍ତ କରି ଓଡିଆଇ ବିଶ୍ୱକପ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପରାଜୟର ପ୍ରତିଶୋଧ ନେବାକୁ ଭାରତ ଦଳର ଅଧିନାୟକ ରୋହିତ ଶର୍ମା ଦଳରେ ତିନିରୁ ଚାରୋଟି ପ୍ରମୁଖ ପରିବର୍ତ୍ତନ ସହିତ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିଛନ୍ତି। ତେଣୁ ଶେଷରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମହାନ ମ୍ୟାଚ୍ କେବେ, କେଉଁଠାରେ ଏବଂ କେଉଁ ସମୟରେ ଖେଳାଯିବ, ପିଚ୍ ରିପୋର୍ଟ କ'ଣ ରହିବ ଏବଂ ପାଣିପାଗର ସ୍ଥିତି କ'ଣ ହେବ, ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିବାରେ ସକ୍ଷମ ହେବ ନା ନାହିଁ, ଏହା ସହିତ ଏହାର ଲାଇଭ୍ ଷ୍ଟ୍ରିମିଂ ଏବଂ ଲାଇଭ୍ ଟେଲିକାଷ୍ଟ କେଉଁଠାରେ କରାଯିବ, ସବୁର ଡିଟେଲ ଆପଣ ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଗକୁ ସବୁ କିଛି କହିବାକୁ ଯାଉଛି, କିନ୍ତୁ ଏହା ପୂର୍ବରୁ ଯଦି ଆପଣ ରୋହିତ ଏବଂ ବିରାଟ କୋହଲିଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତେଣୁ ବନ୍ଧୁଗଣ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଟି20 ବିଶ୍ୱକପ୍ରେ କ୍ରମାଗତ ତିନୋଟି ମ୍ୟାଚ୍ ଜିତି ଭାରତୀୟ ଦଳ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିଛି ଏବଂ ସୁପର 8ରେ ଭାରତ ପ୍ରଥମେ ଆଫଗାନିସ୍ତାନକୁ 47 ରନ୍ରେ ପରାସ୍ତ କରିଥିଲା ଏବଂ ପରେ ବାଂଲାଦେଶକୁ ମଧ୍ୟ 50 ରନ୍ରେ ପରାସ୍ତ କରିଥିଲା। ସେମିଫାଇନାଲରେ ମଧ୍ୟ ଭାରତ ପହଞ୍ଚି ସାରିଛି ଏବଂ ସର୍ବଶ୍ରେଷ୍ଠ ରନ୍ ରେଟ୍ ହାର ସହିତ ସୁପର 8ର ଶୀର୍ଷରେ ମଧ୍ୟ ରହିଛି ଏବଂ ଭାରତୀୟ ଦଳର ପରବର୍ତ୍ତୀ ବଡ଼ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଯାଉଛି। ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ବି ଭାରତ ଏବଂ ଅଷ୍ଟ୍ରେଲିଆ ପରସ୍ପର ମୁହାଁମୁହିଁ ହୁଅନ୍ତି, ସେତେବେଳେ ଉତ୍ସାହର ସମସ୍ତ ସୀମା ଅତିକ୍ରମ କରାଯାଇଥାଏ, ଯେଉଁଠାରେ ଗୋଟିଏ ପାର୍ଶ୍ୱରେ ଅଷ୍ଟ୍ରେଲିଆ ଦଳର ଟ୍ରାଭିସ୍ ହେଡ୍, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ପ୍ୟାଟ୍ କମିନ୍ସଙ୍କ ପରି ଅନେକ ବିପଜ୍ଜନକ ଖେଳାଳି ଅଛନ୍ତି, ଅନ୍ୟପଟେ ଭାରତ ଦଳରେ ମାରାତ୍ମକ ଖେଳାଳି ରହିଛନ୍ତି। ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ବିରାଟ କୋହଲିଙ୍କ ପରି ଅନେକ ଚମତ୍କାର ଖେଳାଳି ରହିଛନ୍ତି ଏବଂ ଭାରତ ଦଳ ଗତଥର ଓଡିଆଇ ବିଶ୍ୱକପ୍ରେ ହୋଇଥିବା ଭୁଲକୁ ପୁନରାବୃତ୍ତି କରିବେ ନାହିଁ ଏବଂ ଭାରତ ଅଧିନାୟକ ରୋହିତ ଶର୍ମା ମଧ୍ୟ ଏହାର ପ୍ରତିଶୋଧ ନେବାକୁ ଯାଉଛନ୍ତି। ସୁପର 8 ମହାନ ମ୍ୟାଚ୍ ଖେଳାଯିବ, ତେଣୁ ଉତ୍ସାହର ସମସ୍ତ ସୀମା ଅତିକ୍ରମ ହୋଇଯିବ ଏବଂ ଏହି ମହାନ ମ୍ୟାଚ୍ ଜୁନ୍ 24ର ସେଣ୍ଟ ଲୁସିଆର ୱେଷ୍ଟଇଣ୍ଡିଜ୍ ପିଚ୍ରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ ରାତି 8ଟାରେ ଆପଣମାନେ ଏହି ମ୍ୟାଚ୍କୁ ଦେଖିବାକୁ ପାଇଯିବେ। ଏବଂ ଯଦି ପାଣିପାଗ ଏବଂ ପିଚ୍ ବିଷୟରେ କଥା ହେବା, ତେବେ ଏହା ଏକ ବ୍ୟାଟିଂ ପିଚ୍ ଅଟେ ଏବଂ ପାଣିପାଗ ମଧ୍ୟ ଉପଯୁକ୍ତ ରହିବାକୁ ଯାଉଛି। ଏବଂ ଯଦି ଆପଣ ମୋବାଇଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଦେଖିବାକୁ ଚାହାନ୍ତି, ତେବେ ଏହାକୁ ଆପଣ ଡିଜନି ପ୍ଲସ୍ ହଟଷ୍ଟାରରେ ସମ୍ପୂର୍ଣ୍ଣ ମାଗଣାରେ ଦେଖିବେ ଓ ଯଦି ଟିଭିରେ ଲାଇଭ୍ ଟେଲିକାଷ୍ଟ ଦେଖିବାକୁ ଚାହାନ୍ତି, ତେବେ ଆପଣ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଦେଖିବାକୁ ପାଇଯିବେ। ତେଣୁ ବନ୍ଧୁଗଣ, ବର୍ତ୍ତମାନ ଆମେ ଟିମ୍ ଇଣ୍ଡିଆର ଖେଳୁଥିବା ପ୍ଲେଇଂ 11 ବିଷୟରେ କଥା ହେବା, କିନ୍ତୁ ଏହା ପୂର୍ବରୁ ମୁଁ ଆପଣଙ୍କୁ ଅଷ୍ଟ୍ରେଲିଆର ଖେଳୁଥିବା ପ୍ଲେଇଂ 11 ବିଷୟରେ କହିବି। ତେବେ ଅଷ୍ଟ୍ରେଲିଆ ପାଇଁ ଓପନିଂ କରିବାକୁ ଆସିବେ ଟ୍ରାଭିସ୍ ହେଡ୍ ଏବଂ ଡେଭିଡ୍ ୱାର୍ଣ୍ଣର। ଏହାପରେ ମିଚେଲ ମାର୍ଶ 3 ନମ୍ବରରେ ଖେଳିବେ, ଗ୍ଲେନ୍ ମ୍ୟାକ୍ସୱେଲ୍ 4 ନମ୍ବରରେ ଖେଳିବେ। ଏହାପରେ 5 ନମ୍ବରରେ ମାର୍କସ୍ ଷ୍ଟୋଇନିସ୍ ରହିବେ। ଟିମ୍ ଡେଭିଡ୍ ମଧ୍ୟ 6 ନମ୍ବରରେ ଖେଳିବାକୁ ଯାଉଛନ୍ତି। ସମାନ ଭାବରେ ମାଥ୍ୟୁ ୱେଡ୍ 7 ନମ୍ବରରେ ରହିବାକୁ ଯାଉଛନ୍ତି ଏବଂ ବୋଲିଂ ଭାର ସମ୍ଭାଳିବା ପାଇଁ ପ୍ୟାଟ୍ କମିନ୍ସ 8 ନମ୍ବରରେ ଖେଳିବେ। ଏପରେ ମିଚେଲ ଷ୍ଟାର୍କ ମଧ୍ୟ 9 ନମ୍ବରରେ ରହିବାକୁ ଯାଉଛନ୍ତି। ସ୍ପିନ୍ ବୋଲର ଆଡାମ ଜାମ୍ପା 10 ନମ୍ବରରେ ଖେଳିବେ ଏବଂ ଶେଷରେ ଜୋସ୍ ହାଜେଲଉଡ୍ 11 ନମ୍ବରରେ ଖେଳୁଥିବାର ନଜର ଆସିବେ। ତେଣୁ ବନ୍ଧୁଗଣ, ଏହା ହେଉଛି ଭାରତ ବିପକ୍ଷରେ ଅଷ୍ଟ୍ରେଲିଆର ପ୍ଲେଇଂ 11। ତେବେ ଦୋସ୍ତ, ଆସନ୍ତୁ କଥା ହେବା ଟିମ୍ ଇଣ୍ଡିଆର ପ୍ଲେଇଂ 11 ବିଷୟରେ। ତ ଦୋସ୍ତ, ଭାରତ ପାଇଁ ଓପନିଂ କରିବାକୁ ଯାଉଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ଏହି ବ୍ୟାଟ୍ସମ୍ୟାନ୍ ମାନେ ଓପନିଂରେ ଟିମ୍ ଇଣ୍ଡିଆକୁ ଏକ ଭଲ ଆରମ୍ଭ କରିବାକୁ ଯାଉଛନ୍ତି। ପଡ଼ିଆରେ ଚୌକା ଏବଂ ଛକା ପିଟି ଟିମ୍ ଇଣ୍ଡିଆକୁ ଏକ ଭଲ ଆରମ୍ଭ କରିବାକୁ ଯାଉଛନ୍ତି। ଯଦି ଆମେ ରୋହିତ ଶର୍ମାଙ୍କ ବିଷୟରେ କଥାବାର୍ତ୍ତା କରିବା ଦୋସ୍ତ, ଯଦି ରୋହିତ ବ୍ୟାଟ୍ ଚାଲେ, ତେବେ ଅଷ୍ଟ୍ରେଲିଆ ଅସୁବିଧାରେ ପଡ଼ିବ, କାରଣ ସମଗ୍ର ଅଷ୍ଟ୍ରେଲିଆ ଦଳକୁ କନ୍ଦେଇବା ପାଇଁ ତାଙ୍କ ପାଖରେ ଶକ୍ତି ରହିଛି। ଓ ସେପଟେ ବିରାଟ କୋହଲି ଭାରତ ଦଳରେ ଏହି ଟି20 ବିଶ୍ୱକପ୍ରେ ନିରାଶଜନକ ପ୍ରଦର୍ଶନ କରିଛନ୍ତି, କିନ୍ତୁ ବାଂଲାଦେଶ ବିପକ୍ଷରେ ଶେଷ ମ୍ୟାଚ୍ରେ 37 ରନ୍ ଏକ ଚମତ୍କାର ଇନିଂସ ଖେଳିଥିଲେ ଏବଂ ବିରାଟ କୋହଲି ପରବର୍ତ୍ତୀ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି ଅଷ୍ଟ୍ରେଲିଆର ଗର୍ବକୁ ଭାଙ୍ଗିବାକୁ ଚାହୁଁଛନ୍ତି ଓ ସମସ୍ତ ବିରୋଧୀଙ୍କୁ ଜବାବ ଦେଇ ଭାରତ ଦଳକୁ ମ୍ୟାଚ୍ରେ ଏକ ଐତିହାସିକ ବିଜୟ ପ୍ରଦାନ କରିବାକୁ ଯାଉଛନ୍ତି। ଏପରି ଦୋସ୍ତ, 3 ନମ୍ବରରେ ରିଷଭ ପନ୍ତଙ୍କ ଝଡ଼ ଦେଖାଯିବ, କାରଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକୁଟିଆ ଦମରେ ଜିତିବାର ମ୍ୟାଚ୍କୁ କ୍ଷମତା ରଖିଛନ୍ତି। ରିଷଭ ପନ୍ତ ଏହି ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଯାହା ପାଇଁ ସେ ଭାରତ ଦଳକୁ ଏକ ଭଲ ସ୍ଥିତିକୁ ମଧ୍ୟ ନେଇପାରିଛନ୍ତି। ପୂର୍ବ ମୁକାବିଲାରେ ବି ରିଷଭ ପନ୍ତ ଚମତ୍କାର ପ୍ରଦର୍ଶନ କରିଥିଲେ। ଏପରେ ନମ୍ବର 4ରେ ଟି20 କ୍ରିକେଟର ବାଦଶାହ ସୂର୍ଯ୍ୟ କୁମାର ଯାଦବ ଖେଳୁଥିବାର ନଜର ଆସିବେ। ହଁ ଦୋସ୍ତ, ସୂର୍ଯ୍ୟ କୁମାର ଯାଦବ ଏପରି ଜଣେ ଖେଳାଳି, ଯିଏକି ପଡ଼ିଆରେ ଚାରିଆଡ଼େ ଛକା ଏବଂ ଚୌକା ମାରିବାର କ୍ଷମତା ରଖୁଛନ୍ତି, ଯେଉଁ କାରଣରୁ ତାଙ୍କୁ ମିଷ୍ଟର 360 ବୋଲି ମଧ୍ୟ କୁହାଯାଏ। ସୂର୍ଯ୍ୟ କୁମାର ଯାଦବ ଟିମ୍ ଇଣ୍ଡିଆ ପାଇଁ ବଡ଼ ଭୂମିକା ନେବାକୁ ଯାଉଛନ୍ତି। ୟୁଏସ୍ଏ ଏବଂ ଆଫଗାନିସ୍ତାନ ବିପକ୍ଷରେ ଅର୍ଦ୍ଧଶତକୀୟ ପାରି ଖେଳି ଏହା ଦେଖାଇଥିଲେ ଯେ ସେ ଫାଲତୁରେ ଟି20 କ୍ରିକେଟର ନମ୍ବର 1 ବ୍ୟାଟ୍ସମ୍ୟାନ୍ ନୁହଁ। ସୂର୍ଯ୍ୟ କୁମାର ଯେଉଁ ସମୟରେ ଫର୍ମରେ ରହନ୍ତି, ସେ ଭାରତୀୟ ଟିମ୍କୁ ନିଜ ଦମରେ ଏକୁଟିଆ ମ୍ୟାଚ୍ ଜିତାଇଥାନ୍ତି। ଏପରି ଦୋସ୍ତ, ନମ୍ବର 5ରେ ସଞ୍ଜୁ ସାମସନ ଖେଳୁଥିବାର ଦେଖିବାକୁ ପାଇଯିବେ। ଦୋସ୍ତ, ସଞ୍ଜୁ ସାମସନ ଅଷ୍ଟ୍ରେଲିଆ ବିପକ୍ଷରେ ସୁଯୋଗ ପାଇବେ, ପରନ୍ତୁ ସଞ୍ଜୁ ଏହି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ସୁଯୋଗ ପାଇନାହାନ୍ତି, କିନ୍ତୁ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଯାଉଛନ୍ତି। ସଞ୍ଜୁ ଆଜି ଶିବମ ଦୁବେଙ୍କ ସ୍ଥାନରେ ଖେଳିବେ। ତେବେ ଦେଖିବାକୁ ବାକି ରହିଲା ସଞ୍ଜୁ ସାମସନ ଅଷ୍ଟ୍ରେଲିଆ ବିପକ୍ଷରେ କିପରି ପ୍ରଦର୍ଶନ କରୁଛନ୍ତି। ଏପରି ଦୋସ୍ତ, 6 ନମ୍ବରରେ ଭାରତର ସବୁଠାରୁ ବିପଜ୍ଜନକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବାର ନଜର ଆସିବେ। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଏହି ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ପୂର୍ବ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଏକ ଅର୍ଦ୍ଧଶତକୀୟ ମ୍ୟାଚ୍ ୱିନିଂ ପାରି ଓ ଏକ ୱିକେଟ୍ ନେଇ ବିଜୟର ସବୁଠାରୁ ବଡ଼ ହିରୋ ହୋଇଥିଲେ। ପାଣ୍ଡ୍ୟା ଏପରି ଜଣେ ଖେଳାଳି, ଯିଏକି ହାରି ଆସିଥିବା ମ୍ୟାଚ୍କୁ ମଧ୍ୟ ଅତି ସହଜରେ ବିଜୟ ଦେଇପାରନ୍ତି। ଏହି ଟି20 ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଆପଣଙ୍କୁ କହିବାକୁ ଚାହୁଁଛି ଯେ ଅଷ୍ଟ୍ରେଲିଆ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସବୁବେଳେ ବ୍ୟାଟ୍ ଚାଲିଥାଏ। ତେବେ ଆଜି ମଧ୍ୟ ପାଣ୍ଡ୍ୟା ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ଆଶା କରିବା। ଏପରି ଦୋସ୍ତ, 7 ନମ୍ବରରେ ବୋଲିଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଖେଳୁଥିବାର ନଜର ଆସିବେ। ଦୋସ୍ତ, ରବୀନ୍ଦ୍ର ଜାଡେଜା ମଧ୍ୟ ଭଲ ଲୟରେ ବ୍ୟାଟ୍ ଓ ବଲ୍ ସହିତ ଖେଳୁଛନ୍ତି, କିନ୍ତୁ ଜାଡେଜା ଏହି ବିଶ୍ୱକପ୍ରେ ଏତେ ଖାସ୍ ପ୍ରଦର୍ଶନ ଦେଖାଇ ନାହାନ୍ତି। କିନ୍ତୁ ଆମେ ଆଶା କରିବା ଜାଡେଜା ଆଜି ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ମ୍ୟାଚ୍ରେ ମଧ୍ୟ ଜିତାଇବେ। ଏପରି ଦୋସ୍ତ, 8 ନମ୍ବରରେ ଅକ୍ଷର ପଟେଲ ଖେଳୁଥିବାର ନଜର ଆସିବେ। ଦୋସ୍ତ, ଅକ୍ଷର ପଟେଲ ଜଣେ ଚମତ୍କାର ଅଲରାଉଣ୍ଡର। ଅକ୍ଷର ପଟେଲ ତଳ କ୍ରମରେ ବ୍ୟାଟିଂ କରିବା ହେଉ କିମ୍ବା ଭଲ ବୋଲିଂ କରି ଟିମ୍କୁ ୱିକେଟ୍ ଦେବା ହେଉ, ସେ ସବୁ କିଛି କରନ୍ତି। ଯଦି କୌଣସି ଟିମ୍ରେ ଏହିପରି ଏକ ଅଲରାଉଣ୍ଡର ରହନ୍ତି, ତେବେ ଟିମ୍ ଅଧିକ ଶକ୍ତିଶାଳୀ ହୁଏ। ତେବେ ଆଜି ଦେଖିବାକୁ ବାକି ରହିଲା ଅକ୍ଷର ପଟେଲ ଅଷ୍ଟ୍ରେଲିଆ ବିପକ୍ଷରେ କିପରି ପ୍ରଦର୍ଶନ କରିବେ। ଏପରି ଦୋସ୍ତ, 9 ନମ୍ବରରେ କୁଲଦୀପ ଯାଦବ ଖେଳୁଥିବାର ନଜର ଆସିବେ। ହଁ ଦୋସ୍ତ, ପୂର୍ବ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ କୁଲଦୀପ ବହୁତ ଭଲ ବୋଲିଂ କରିଥିଲେ। ସେ ବାଂଲାଦେଶର ମୁଖ୍ୟ ତିନୋଟି ୱିକେଟ୍ ନେଇ ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଥିଲେ ଓ ମ୍ୟାଚ୍ରେ ମଧ୍ୟ ଟିମ୍ ଇଣ୍ଡିଆକୁ ଜିତାଇଥିଲେ। ଏହାକୁ ନଜର ରଖି ରୋହିତ ଶର୍ମା କୁଲଦୀପ ଯାଦବକୁ ପୁଣି ଥରେ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ରେ ସାମିଲ କରିଛନ୍ତି। ଏପରି ଦୋସ୍ତ, 10 ନମ୍ବରରେ ଆପଣ ୟର୍କର କିଙ୍ଗ ଜସପ୍ରୀତ ବୁମରାଙ୍କୁ ଖେଳୁଥିବାର ଦେଖିବାକୁ ପାଇଯିବେ। ଦୋସ୍ତ, ବୁମରା ଏହି ଟି20 ବିଶ୍ୱକପ୍ରେ ୟର୍କର କିମ୍ବା ବାଉନ୍ସ ହେଉ, ସବୁଥିରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବୁମରା ନିଜ ଦମରେ ଏକୁଟିଆ ହାରି ଆସୁଥିବା ମ୍ୟାଚ୍କୁ ମଧ୍ୟ ଜିତାଇ ପାରୁଛନ୍ତି। ବୁମରା ଏହି ବିଶ୍ୱକପ୍ରେ ସବୁ ବ୍ୟାଟ୍ସମ୍ୟାନଙ୍କୁ ହଇରାଣ କରୁଥିବାର ନଜର ଆସିଛନ୍ତି। ତେବେ ପୁଣି ଅଧିନାୟକ ରୋହିତ ଶର୍ମା ବୁମରାଙ୍କୁ 10 ନମ୍ବରରେ ଖେଳୁଥିବାର ସୁଯୋଗ ଦେଇଛନ୍ତି। ଏପରି ଦୋସ୍ତ, ନମ୍ବର 11ରେ ଆପଣଙ୍କୁ ଲେଫ୍ଟ ଆର୍ମ ବୋଲର ଅର୍ଶଦୀପ ସିଂଙ୍କ ଖତରନାକ ୟର୍କର ଦେଖିବାକୁ ମିଳିବ। ହଁ ଦୋସ୍ତ, ଅର୍ଶଦୀପ ସିଂ ନିଜ ଭଲ ବୋଲିଂ ପାଇଁ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆରେ ନିଜର ସ୍ଥାନକୁ ବଜାୟ ରଖିଛନ୍ତି। ପୂର୍ବ ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ସେ ବୁମରାଙ୍କ ସହିତ ମିଶି ଟିମ୍ ଇଣ୍ଡିଆର ବୋଲିଂ ଭାରକୁ ସମ୍ଭାଳୁଛନ୍ତି। ତେବେ ଏହା ଦେଖିବା ବାକି ରହିଲା ଅର୍ଶଦୀପ ସିଂ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ କିପରି ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଟିମ୍ ଇଣ୍ଡିଆର ପ୍ଲେଇଂ 11, ଯେଉଁମାନେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳୁଥିବାର ନଜର ଆସିବେ। ତେବେ ଦୋସ୍ତ, ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ନିଜର ସ୍ଥାନକୁ ବଜାୟ ରଖିବା ପାଇଁ ଏହି ମ୍ୟାଚ୍କୁ ଜିତିବା ନିହାତି ଆବଶ୍ୟକ। କାରଣ ଯଦି ବି ଅଷ୍ଟ୍ରେଲିଆ ହାରିଯାଏ ଓ ସେପଟେ ଆଫଗାନିସ୍ତାନ ବାଂଲାଦେଶକୁ ପରାସ୍ତ କରେ, ତ ଅଷ୍ଟ୍ରେଲିଆ ଏହି ବିଶ୍ୱକପ୍ରୁ ବାହାର ହୋଇଯିବ ଏବଂ ସେପଟେ ଟିମ୍ ଇଣ୍ଡିଆ ଅଲରେଡି ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିସାରିଛି। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଆଜି ଅଷ୍ଟ୍ରେଲିଆକୁ ପରାସ୍ତ କରି ପୂର୍ବ ବିଶ୍ୱକପ୍ର ବଦଲା ନେଇ ଏହି ବିଶ୍ୱକପ୍ର ଆଉ ଏକ ପାଦ ଆଗକୁ ବଢ଼ିବ କି? ଆପଣଙ୍କ ରାୟ ନିଶ୍ଚିତ ଭାବରେ ଏକ କମେଣ୍ଟ କରି ଆମକୁ ନିହାତି ଭାବେ ଜଣାଇବେ। ଯଦି ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ କ୍ରିକେଟର ସମସ୍ତ ଖବର ଓଡ଼ିଆରେ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଇଯିବେ।